ଟାଙ୍ଗୀ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ସାମାଜିକ ସୁରକ୍ଷା ଭତ୍ତା ଓ ଆବାସ ଯୋଜନା ଆଦି ବିଭିନ୍ନ ସରକାରୀ ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ସୋମବାର ଦିନ ଆୟୋଜିତ ହୋଇଯାଇଛି। ବିଡିଓ ଏନ୍ ରାଜଲକ୍ଷ୍ମୀଙ୍କ ଦ୍ୱାରା ଆୟୋଜିତ ଶିବିରରେ ଆବାସ ଯୋଜନା 118, ସାମାଜିକ ସୁରକ୍ଷା ଭତ୍ତା 61, ଜମିଜମା ସମ୍ପର୍କିତ 37, ରାସନ କାର୍ଡ ଆଦି ମୋଟ 269 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କହ୍ନେଇପୁର ସହ ଗରୁଡ଼ ଗାଁକୁ ସାମିଲ କରାଯାଇଥିଲା। ଦୂରତା ହେତୁ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତର ବହୁ କମ୍ ଲୋକ ସାମିଲ ହୋଇଥିଲେ। ଅତିରିକ୍ତ ଏବିଡିଓ ଶାଶ୍ୱତ ଜେନା, ସଫା ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଶ୍ରୀକୁମାର ଦାସ, ଜିପିଆଇଓ ବର୍ଷାରାଣୀ ବେହେରା, ବିଏଫ୍ଓ କଳ୍ପତରୁ ମଙ୍ଗରାଜ, ଏମ୍ଆଇ ଇତିରଞ୍ଜନ ପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ସ୍ୱର୍ଣ୍ଣମୟୀ ସାହୁ, ପ୍ରତାପ ବିଶ୍ୱାଳ, ମାନସ ଲେଙ୍କା, ମଧୁସ୍ମିତା ମୁର୍ମୁ, ଭବାନୀ ଶଙ୍କର ଦାସ, ସୁଜିତ ସାହୁ ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦାନ କରିଥିଲେ। ନାୟବ ସରପଞ୍ଚ ଜେମା ସର୍ଦ୍ଦାର ସହଯୋଗ ପ୍ରଦାନ କରିଥିଲେ।
ଏନ୍ ରାଜଲକ୍ଷ୍ମୀ ଓଝା, ବିଡ଼ିଓ, ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ଅଭିଯୋଗ ଶୁଣାଣି, ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ହେଉଛି, ଏ ସଂକ୍ରାନ୍ତରେ କ'ଣ ଆପଣ?
ଏବେ ଆମେ ପ୍ରତି ସୋମବାର ଆମ ବ୍ଲକର ଯେକୌଣସି ଗୋଟେ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି। ଆଜି କହ୍ନେଇପୁର ଓ ଗରୁଡ଼ ଗାଁର ଥିଲା, କହ୍ନେଇପୁର ପଞ୍ଚାୟତରେ ହିଁ ହେଉଛି। ଆଉ ଏବେ ସୁଦ୍ଧା 77ଟି ଗ୍ରିଭାନ୍ସ ଶୁଣାଗଲାଣି। ଆହୁରି ବହୁତ ଲୋକ ଅଛନ୍ତି ଅପେକ୍ଷାରେ, 50ରୁ ଅଧିକ ଲୋକ। ତାଙ୍କଠାରୁ ବି ଅଭିଯୋଗ ନିଆଯିବ ଓ ତାହାର ତ୍ୱରିତ ପଦକ୍ଷେପ ନିଆଯିବ ଅଭିଯୋଗ।
କେତେ କେତେ ଲୋକ ଆଶା କରୁଛନ୍ତି, କେତେ ଲୋକ ହେବେ?
150 ଭଳି ହେବେ, 150ରୁ 200 ଲୋକ ହେଲା ଭଳି ଆଶା କରାଯାଉଛି।
ବହୁତ ଲୋକଙ୍କର ସମସ୍ୟା ଅଛି। ଆଜି କେତେ ଦୂର ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସମାଧାନ ହେବ। ଯେହେତୁ ଆମେ ଲୋକଙ୍କ ପାଖକୁ ଆସୁଛୁ, ତେଣୁ ନିଶ୍ଚିତ ଭାବରେ ବହୁତ ସମାଧାନ ହେବ।
Bureau report, Harshika media.